ଓଡ଼ିଶାରେ କଂଗ୍ରେସ ସହିତ ବିଜେଡ଼ିର ଲଢ଼େଇ ହେବ, ବିଜେପିର ସ୍ଥାନ ନାହିଁ। ନବୀନ ପଟ୍ଟନାୟକ ତାଙ୍କର ବୁଲୁଛନ୍ତି, ପାଣ୍ଡିଆନ ତାଙ୍କର ବୁଲୁଛନ୍ତି, ମୋଦୀ ଆସିବେ 24ରେ ତାଙ୍କ ପ୍ରଚାର ପାଇଁ। ଆମେ ରାହୁଲ ଗାନ୍ଧୀକି ଆଣୁଛୁ, ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ଆମ ପ୍ରଚାର ପାଇଁ। ମଝିରେ ଆଉ ଯୋଡ଼ାଏ ମାସ ଇଲେକ୍ସନ୍, ଲାଷ୍ଟ ମାସଟାକୁ ହିସାବ କରାଯାଏ ନା। ତେଣୁ ଏଇ 2 ମାସ ଭିତରେ ଯାହା ପବ୍ଲିକ୍ ମିଟିଂ, ଯାହା ମିଟିଂ ଫିଟିଂ ହେବା କଥା ହେଇଯିବ। ତେଣୁ ଆମେ ମଧ୍ୟ ଜାନୁଆରୀ ମାସରେ ରାହୁଲ ଗାନ୍ଧୀକି ଆଣି, ପ୍ରିୟଙ୍କା ଆଣି, ଖଗଡ଼େକୁ ଆଣି ପରିବର୍ତ୍ତନ ହାୱା ସୃଷ୍ଟି କରିବୁ। ସେ କହିକି ଯାଇଛନ୍ତି ଜାନୁଆରୀ ଫାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ଆଜି ସେ ଡେଟ୍ ମାଗିଥିଲେ ଦିଲ୍ଲୀରେ, ଚେଲା କୁମାରକୁ ଏବଂ ଶରତ ପଟ୍ଟନାୟକକୁ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ ସାକ୍ଷାତ କରିବା ପାଇଁ। ଆମର ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 2 3।
ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ନା କ'ଣ? ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ଲଢ଼େଇ ହେବ?
ଓଡ଼ିଶାରେ କଂଗ୍ରେସ ସହିତ ବିଜେଡ଼ିର ଲଢ଼େଇ ହେବ, ବିଜେପିର ସ୍ଥାନ ନାହିଁ। ଏ ଏକଦମ ଯାହାକୁ କୁହାଯାଏ ଫେଲୁଅର ଆଡମିନିଷ୍ଟ୍ରେସନ୍। ଯେଉଁ ସରକାର ଲୋକସଭାକୁ ପ୍ରୋଟେକ୍ସନ୍ ଦେଇପାରୁନି, ଚରମପନ୍ଥୀ ବିଷୟରେ ପଶି ଗଣ୍ଡଗୋଳ କଲେଣି, ସେ ସରକାର ଉପରେ ବିଶ୍ୱାସ କ'ଣ? କେତେବେଳେ ନିଜେ ନରେନ୍ଦ୍ର ମୋଦୀ ଗୁଳି କରିଦେବେ, କେତେବେଳେ ଶାହ ହୋମ୍ ମିନିଷ୍ଟରକୁ ଗୁଳି କରିଦେବେ, ଏ ନିରୀହ ଲୋକ କ'ଣ ବଞ୍ଚିବେ? ଏ ସରକାର ଗୋଟେ ଅଥର୍ବ ସରକାର। ଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଯେ ଲୋକସଭା ପ୍ରୋଟେକ୍ସନ୍ ଦେଇପାରୁନି ସେ କ'ଣ କରିବ ଏ ବଡ଼ ଭାରତବର୍ଷ? ତେଣୁ ଆମେ ସମସ୍ତେ ମର୍ମାହତ। ତାକୁ ଜଣେ ଏମ୍ପି, ବିଜେପିର ମହୀଶୂର ଏମ୍ପି, ତାକୁ ରେକମେଣ୍ଡେସନ୍ କରିଥିଲେ। ସେ କିଏ, କ'ଣ ପାଇଁ ପଶିଥିଲେ, କ'ଣ ପାଇଁ ଧୂଆଁ କଲେ ଲୋକସଭା, ଜୋତାରେ ନେଇକି ଯାଇଥିଲେ? ଦୁଃଖଦାୟକ ଘଟଣା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ଦରକାର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.